ବାସୁଦେବାୟ। ଓଁ ଫୁଲେନ୍ଦିବରକାନ୍ତିବିନ୍ଦୁବଦନଂ ବାର୍ବର୍ତ୍ତା ସପ୍ରିୟା ଶ୍ରୀବତ୍ସାକଂ ଉଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦର ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପ ସଂଗାବୃତ ଗୋବିନ୍ଦଂ କଳବେଣୁବାଦନ ପର ଦିବ୍ୟାଙ୍ଗ ଭୂଷଂ ଭଜେ, ଦିବ୍ୟାଙ୍ଗ ଭୂଷଂ ଭଜେ, ଦିବ୍ୟାଙ୍ଗ ଭୂଷଂ ଭଜେ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
जय। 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 जय।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ସମସ୍ତ ଦେବତାମାନେ ବ୍ରହ୍ମାକୁ ପ୍ରାର୍ଥନା କରୁଛନ୍ତି, ହେ ବ୍ରହ୍ମା, ପ୍ରଭୁ ଯାଇ କହିବେ ଯେ 56 ଗଣ୍ଡା ଯୁଗ ବର ପାଇଥିଲା ଯେଉଁ ରାବଣ, ଆମ ଦୁଃଖ ସହି ନପାରି ତାକୁ ବିନାଶ କଲେ। ତେଣୁ ଏ କଂସକୁ ମାରିବା ପାଇଁ ଆମେ କି ଦୋଷ କରିଛୁ? ଆମେ ଏତେ ଦଣ୍ଡ ପାଉଛୁ, ଏତେ କଷ୍ଟ ଭୋଗୁଛୁ, ଅଥଚ ପ୍ରଭୁ ଆମ ପ୍ରତି ଦୟା କରୁନାହାନ୍ତି। ଆହୁରି କ'ଣ କହୁଛନ୍ତି ଏ ଦେବତାମାନେ? କୁହ କି ନା ବ୍ରହ୍ମା ଯାଇ ଆମ୍ଭର ଏ କଷ୍ଟ, ଶ୍ରୀକୃଷ୍ଣ ହିଁ ମାରିବେ ନା କଂସାସୁର ଦୁଷ୍ଟ। ଶରଣ ରକ୍ଷଣ ବାନା ବନ୍ତି ମୁରାରୀ, ସବୁ ଗୁଆରି ଜଣା ଆହେ ମୁଖ ଚାରି।
ସବୁ ଗୁହାରି ଜଣା ଆହେ ମୁଖ ଚାରି, ସବୁ ଗୁହାରି ଜଣା ଆହେ ମୁଖ ସାରି।
ହେ ବ୍ରହ୍ମଦେବ, ଆପଣ ଯାଇ କୁହନ୍ତୁ, ସେ କଂସାସୁର ଦୁଷ୍ଟକୁ ମାରିବେ ନା ଆମେ ସମସ୍ତେ ମରିବୁ? ଯଦି ସେ କଂସାସୁର ଦୁଷ୍ଟକୁ ମାରିବେ ତାହେଲେ ଦେବତାମାନଙ୍କୁ ପାଇବେ, ଯଦି ସେ କଂସାସୁର ଦୁଷ୍ଟକୁ ନ ମାରନ୍ତି ତାହେଲେ ସେ ଦେବତାମାନଙ୍କୁ ଆଉ ପାଇବେନି। ହେ ବ୍ରହ୍ମଦେବ, ପ୍ରଭୁ ପା ଶରଣ ରକ୍ଷଣ ମହାବାହୁ। ଶରଣ ଯିଏ ପ୍ରଭୁଙ୍କ ପାଖରେ ଶରଣ ପଶେ ତାକୁ ପ୍ରଭୁ ରକ୍ଷା କରନ୍ତି। ଯିଏ ଆତୁରରେ ଡାକେ, ଯିଏ ଭାବରେ ଡାକେ, ଶରଣ ପଶିଯାଏ, ତାକୁ ବା ପ୍ରଭୁ ରକ୍ଷା କରନ୍ତି। ତେଣୁ ଆମେ ସମସ୍ତ ଦେବତାମାନେ ଦୁଇ ହାତ ଟେକି ଦେଇଛୁ, ମାରିଲେ ମାରନ୍ତୁ, ତାରିଲେ ତାରନ୍ତୁ। ତେଣୁ କଂସାସୁରକୁ ଯଦି ନ ମାରିବେ ତାହେଲେ ଆମେ ସମସ୍ତ ଦେବତାମାନେ ଅଗ୍ନିରେ ଝାସ ଦେଇଦେବା। ବ୍ରହ୍ମା କହୁଛନ୍ତି, ହେ ଦେବତାମାନେ, ତମେ ଚିନ୍ତା କରନା, ତମେ ଆଉ ଚିନ୍ତା କରନା, ମୁଁ ତୁମମାନଙ୍କର ଦୁଃଖକୁ ନେଇ ପ୍ରଭୁଙ୍କ ପାଖକୁ ଯିବି, ନିଶ୍ଚୟ ଯିବି। ତେଣୁ ତୁମେମାନେ ଆଉ ଚିନ୍ତା କରନା, ନିଜ ନିଜ ଗୃହକୁ ଯାଅ, ନିଜେ ନିଜେ ଶାନ୍ତିରେ ଟିକେ ବିଶ୍ରାମ କର। ତେଣୁ ମୁଁ ଯାଉଛି ପ୍ରଭୁଙ୍କ ପାଖକୁ, ସମସ୍ତଙ୍କର ଦୁଃଖ ଜଣେଇବି। ବିଧାତା ବୋଇଲେ ତୁମେ ଭାବନା ନ କର, ମୁଇଁ ଯାଇ ଲଢ଼ି ଆସେ ଗୋପର ଭିତର। ସୁଧର୍ମା ସଭାରେ ବସି ଏହା ବିଚାରିଲେ, କଂସର ତହୁ ଯଉ ସେ ମେଲାଣି ପାଇଲେ।
କଂସର ତହୁଁ ଯଉଁ ସେ ମେଲାଣି ପାଇଲେ। କଂସର ତହୁଁ ଯଉଁ ସେ ମେଲାଣି ପାଇଲେ।
କଂସ ପାଖରୁ ମେଲାଣି ହେଇ ଚାଲି ଆସିଲେ। ସମସ୍ତ ଦେବତାମାନେ ଆସି ବିଚାର କଲେ। ବିଚାର କରି ବ୍ରହ୍ମାଦେବକୁ ପଠଉଛନ୍ତି। ବ୍ରହ୍ମଦେବ କହୁଛନ୍ତି, ଠିକ୍ ଅଛି ଦେବତାମାନେ, ମୁଁ ଯାଉଛି ଗୋପପୁରକୁ ଯାଉଛି। ପ୍ରକୃତରେ ଯଦି କୃଷ୍ଣ ନାରାୟଣ ହେଇଥିବେ, ଯଦି ଶ୍ରୀକୃଷ୍ଣ ନାରାୟଣ ହେଇଥିବେ, ତାହେଲେ ଆମ ଦୁଃଖ ନିଶ୍ଚୟ ଘୁଞ୍ଚିଯିବ। ତେଣୁ ଆମମାନଙ୍କୁ ଆଉ ମରିବା ପାଇଁ ପଡ଼ିବନି। ଆଉ ଯଦି କୃଷ୍ଣ ନାରାୟଣ ନ ହେଇଥିବେ, ତାହେଲେ ମୁଁ ପରୀକ୍ଷା କରିବି, ମୁଁ ପରୀକ୍ଷା କରି ଜାଣିବି ପ୍ରକୃତରେ ଶ୍ରୀ ଶ୍ରୀକୃଷ୍ଣ ପ୍ରଭୁ ନାରାୟଣ କି ନୁହଁ। ତେଣୁ ପରୀକ୍ଷା କରିସାରିବା ପରେ ତାପରେ ଯଦି ନାରାୟଣ ହେଇନଥିବେ, ଆମେ ସମସ୍ତେ ଅଗ୍ନିରେ ଝାସ ଦେଇଦେବା। ଦେବଙ୍କୁ ସାନ୍ତ୍ୱନା ଦେଇ ଯାନ୍ତି ବେଦପତି, ଶୂନ୍ୟ ଭୁବନରେ ଦେବେ ରହିଣ ଅଛନ୍ତି। ହଂସ ରୂଢ଼େ ଯାନ୍ତି ଯେ ଦେବ ବେଦବର, ପ୍ରବେଶ ହୋଇଲେ ଯାଇ ଗୋପର ମଧ୍ୟର।
ପ୍ରବେଶ ହୋଇଲେ ଯାଇ ଗୋପର ମଧ୍ୟର। ପ୍ରବେଶ ହୋଇଲେ ଯାଇ ଗୋପର ନଗର।
ତେଣୁ ବ୍ରହ୍ମା ହଂସ ଆରୋହଣ କରି ଯାଉଛନ୍ତି ଗୋପପୁର ଅଭିମୁଖେ। ପ୍ରକୃତରେ ପ୍ରଭୁ ଜନ୍ମ ହେଇଛନ୍ତି କି ନାହିଁ, ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ କି ନାହିଁ ଜାଣିବା ପାଇଁ ବେଦବତୀ ବ୍ରହ୍ମା ହଂସ ଆରୋହଣ କରି ଯାଇ ପହଞ୍ଚିଗଲେ ଗୋପପୁରରେ। ଦେଖିଲେ ଗୋପନଗର ପବିତ୍ର ଭୁବନ, ସବୁରି ଗୃହରେ ଅଛି ସ୍ୱର୍ଣ୍ଣ କୁମ୍ଭମାନ।
ସବୁରି ଗୃହରେ ଅଛି ସ୍ୱର୍ଣ୍ଣ କୁମ୍ଭମାନ। ସବୁରି ଗୃହରେ ଅଛି ସ୍ୱର୍ଣ୍ଣ କୁମ୍ଭମାନ।
ତିରଣ ଛାଉଣି ନାହିଁ କାର ମନ୍ଦିର, ସୁବର୍ଣ୍ଣ ନିର୍ମିତ ଅଟେ ସମସ୍ତଙ୍କ ଘର।
ସୁବର୍ଣ୍ଣ ନିମିତ୍ତ ଅଟେ ସମସ୍ତଙ୍କ ଘର। ସୁବର୍ଣ୍ଣ ନିମିତ୍ତ ଅଟେ ସମସ୍ତଙ୍କ ଘର।
ହଂସରୂଢ଼ରେ ଯାଉଛନ୍ତି ଅଦୃଶ୍ୟ ହୋଇ ଗୋପପୁରକୁ ଦେଖୁଛନ୍ତି। ଆହା, କେଡ଼େ ସୁନ୍ଦର ଏ ଗୋପପୁର, ଯେମିତି ବୈକୁଣ୍ଠପୁର ଭଳି ଲାଗୁଛି। କାହା ଘରେ ଗୋଟେ ତିରଣ ଛାଉଣି ନାହିଁ, ସମସ୍ତଙ୍କ ଘର ସୁଦ ସୁବର୍ଣ୍ଣରେ ଖଞ୍ଜା ହେଇଛି, ଆଉ ଏତେ ପରିଷ୍କାର ପରିଚ୍ଛନ୍ନ, ଯେମିତି ବୈକୁଣ୍ଠ ଲାଗୁଛି, ଯେମିତି ଏଇଟା ଗୋଟିଏ ଦ୍ୱିତୀୟ ବୈକୁଣ୍ଠପୁର। ପବିତ୍ର ଭୁବନ, ସବୁଠି ସ୍ୱର୍ଣ୍ଣ କଳସମାନ, ଦୁଆରେ ଦୁଆରେ ସ୍ୱର୍ଣ୍ଣ କଳସମାନ ଥୁଆ ହେଇଛି। ସ୍ୱର୍ଣ୍ଣ କଳସ ଉପରେ କନକ କୁମ୍ଭରେ ଚୁତ ଡାଳ ଏବଂ ଗୋଟିଏ ପଇଡ଼ ରହିଛି। ତେଣୁ ସମସ୍ତେ ସମସ୍ତଙ୍କ ଦ୍ୱାରରେ ଗୋଟେ ସୁନାର କଳସ ରଖିଛନ୍ତି, ଦୁଇ ଦୁଇଟି ସୁନାର କଳସ ରଖିଛନ୍ତି, ସୁଦ ସୁବର୍ଣ୍ଣ ସବୁ ଖଞ୍ଜା ଯାଇଛି। ଏଭଳି ଦୃଶ୍ୟକୁ ଦେଖି ବ୍ରହ୍ମା ଭାବୁଛନ୍ତି, ମୁଁ କ'ଣ ବୈକୁଣ୍ଠପୁରକୁ ଚାଲି ଆସିଲି ନା କ'ଣ? ମୁଁ ସତରେ କ'ଣ ବୈକୁଣ୍ଠପୁରକୁ ଚାଲି ଆସିଲି? ଏ ତ ବୈକୁଣ୍ଠ ଭଳି ଲାଗୁଛି, ଏ ତ ବୈକୁଣ୍ଠ ଭଳି ଲାଗୁଛି। ଏଠି ନିଶ୍ଚୟ ପ୍ରଭୁ ଜନ୍ମ ହେଇଥିବେ, ଯେଉଁଠି ଏତେ ସୁନ୍ଦର ସୁବର୍ଣ୍ଣରେ ଖଞ୍ଜା ହେଇଛି। ତେଣୁ ଏଠି ନିଶ୍ଚିତ ପ୍ରଭୁ ଜନ୍ମ ହେଇଥିବେ, ନିଶ୍ଚିତ ପ୍ରଭୁ ଜନ୍ମ ହେଇଥିବେ। ଏକଥା ବେଦବତୀ ଉପରେ ରହି ବିଚାର କରୁଛନ୍ତି। ବେଦପତି ବ୍ରହ୍ମା ଉପରେ ରହି ଦେଖୁଛନ୍ତି, ହଂସରୂଢ଼ରେ ଯାଉଛନ୍ତି, ଅଦୃଶ୍ୟ ହୋଇ ଦେଖୁଛନ୍ତି। ସବୁ ଗୋପପୁର ସାରା ବୁଲି ଆସିଲେ, ସମସ୍ତଙ୍କ ଘରେ ସୁଧ ସୁବର୍ଣ୍ଣ ଖଞ୍ଜା ହେଇଛି। ଆଉ ଯେତେବେଳେ ନନ୍ଦଙ୍କର ଘର ପାଖରେ ପହଞ୍ଚିଗଲେ, ଦେଖିଦେଲେ ହୀରା ନୀଳା ମୁକ୍ତା ମାଣିକ୍ୟରେ ସଜା ହେଇଛି ସେ ନଅର, ଯେମିତି ରାଜାଙ୍କ ନଅର ଭଳି ସବୁ ଗୃହରେ ସ୍ୱର୍ଣ୍ଣ କୁମ୍ଭମାନ ବସିଛି। ହୀରା ନୀଳାରେ ଯେମିତି ସେ ପୁରଟି ଝଲସି ଉଠୁଛି, ପୁରଟି ଯେମିତି ଝଲସି ଉଠୁଛି, ଯେମିତି ଚନ୍ଦ୍ର ସୂର୍ଯ୍ୟ ସେ ଘରେ ଯେମିତି ଉଦୟ ହେଇଛନ୍ତି। ଯେତେବେଳେ ବ୍ରହ୍ମା ଦେଖିଦେଲେ, ବ୍ରହ୍ମା କ'ଣ ମନରେ ଭାବୁଛନ୍ତି? ଶ୍ରୀକୃଷ୍ଣ ନାଥ ଅଛନ୍ତି ଯେ ବଣ ସ୍ଥାନର, ସୁଧ ସୁବର୍ଣ୍ଣ ବଲିଣ କେତେକ ମାତର। ଦେଖି କରି ବ୍ରହ୍ମା ବଡ଼ ହୋଇଲେ ଆନନ୍ଦ, ଭାବିଲେ ଠାରେ ନିଶ୍ଚୟ ବିଜୟ ଗୋବିନ୍ଦ।
ଭାବିଲେ ଠାରେ ନିଶ୍ଚୟ ବିଜୟ ଗୋବିନ୍ଦ। ଭାବିଲେ ଠାରେ ନିଶ୍ଚୟ ବିଜୟ ଗୋବିନ୍ଦ।
ବ୍ରହ୍ମା ଚିନ୍ତା କରୁଛନ୍ତି, ଅମରାବତୀ ଭୁବନ, ମୋ ଅମରାବତୀ ଭୁବନ ଏତେ ସୁନ୍ଦର ନାହିଁ, କିନ୍ତୁ ବୈକୁଣ୍ଠ ଯେତେ ସୁନ୍ଦର, ଆଜି ଏ ନନ୍ଦଙ୍କର ଗୃହ ସେତିକି ସୁନ୍ଦର ଦେଖାଯାଉଛି। ଏ ନନ୍ଦରାଜାଙ୍କର ଗୃହ ଏତେ ସୁନ୍ଦର ଦେଖାଯାଉଛି ଯେମିତି ବୈକୁଣ୍ଠପୁର। ମୁଁ ଏଥର ନିଶ୍ଚିତ ହେଇଗଲି, ମୁଁ ଏଥର ନିଶ୍ଚିତ ହେଇଗଲି, ପ୍ରଭୁ ନିଶ୍ଚୟ ଏଠି ଜନ୍ମଗ୍ରହଣ କରିଛନ୍ତି। ମୋ ପ୍ରଭୁ ଏଠି ନିଶ୍ଚୟ ଜନ୍ମଗ୍ରହଣ କରିଛନ୍ତି, ଆଉ ମୋ ପ୍ରଭୁ ନିଶ୍ଚୟ ସେ କଂସର ଅଷ୍ଟମଲକୁ ବିନାଶ କରିବେ। ଆମ ଦୁଃଖକୁ ସହି ନପାରି ପ୍ରଭୁ ଗୋବିନ୍ଦ ଏଠି ଜନ୍ମ ନେଇଛନ୍ତି। ତେଣୁ ଆନନ୍ଦ ହେଇଗଲେ ବ୍ରହ୍ମା। ବ୍ରହ୍ମା ଆନନ୍ଦ ଗଦଗଦ ହେଇ ପ୍ରଭୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କୁ କୋଉଠି ଦେଖିବି, କେମିତି ଦେଖିବି, ପ୍ରଭୁ କୋଉଠି ରହିଥିବେ, ଚିନ୍ତା କରିଛନ୍ତି ବ୍ରହ୍ମା। ନହିଲେ କି ଏହି ପୁର ଏମନ୍ତ ଶୋଭନ, ପ୍ରତ୍ୟକ୍ଷ ଏଥିରେ ବିଜେ ସ୍ୱୟଂ ନାରାୟଣ। ଦେଖିଲେ ପୁଣ ଯେ କୃଷ୍ଣ ସେ ସ୍ଥାନେ ନାହାନ୍ତି, କଦମ୍ବ ମୂଳକୁ ଅବା ଯାଇ ସେ ଅଛନ୍ତି।
କଦମ୍ବ ମୂଳକୁ ଅବା ଯାଇ ସେ ଅଛନ୍ତି। କଦମ୍ବ ମୂଳକୁ ଅବା ଯାଇ ସେ ଅଛନ୍ତି।
ତେଣୁ ହଂସ ବୁଲେଇ ଦେଲେ। ବ୍ରହ୍ମା କହିଲେ, ନିଶ୍ଚୟ ଏଠି ପ୍ରଭୁ ଜନ୍ମ ନେଇଛନ୍ତି, ତେଣୁ ପ୍ରଭୁ କୋଉଠି ଥିବେ? ଚାରିଆଡ଼େ ତ ବୁଲିକି ଆସିଲିଣି, ଯାଉଛି ବୃନ୍ଦାବନ ଆଡ଼େ ଟିକେ ଦେଖିବି, କାଳେ ପ୍ରଭୁ ଥିବେ। ତେଣୁ ବୃନ୍ଦାବନ ଅଭିମୁଖେ ବ୍ରହ୍ମା ଚାଲିଲେ। ଉପରେ ଯାଉଛନ୍ତି ବ୍ରହ୍ମା, ହଂସ ଆରୋହଣ କରି ଉପରେ ଯାଉଛନ୍ତି। ଅଦୃଶ୍ୟ ଦ୍ୱାରା କେହି ଦେଖିପାରୁନାହାନ୍ତି, କିନ୍ତୁ ବ୍ରହ୍ମା ସମସ୍ତଙ୍କୁ ଦେଖୁଛନ୍ତି। ବ୍ରହ୍ମା ଉପରେ ଯାଇ ଉଡ଼ି ଉଡ଼ି ଯାଇ ପହଞ୍ଚିଗଲେ ବୃନ୍ଦାବନରେ। ଆଉ ବୃନ୍ଦାବନରେ କ'ଣ ଦେଖିଲେ? ଏହା ବୋଲି ବିଧାତା ଯେ ମନେ ବିଚାରିଲେ, ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ବସାମାନ ଅଛନ୍ତି ଗହଳ, ଭାବିଲେ ଏଥେ ଅଛନ୍ତି ପ୍ରଭୁ ନନ୍ଦବାଳ।
ଭାବିଲେ ସେ ଅଛନ୍ତି ପ୍ରଭୁ ନନ୍ଦ ବାଳ। ଭାବିଲେ ଏଥେ ଅଛନ୍ତି ପ୍ରଭୁ ନନ୍ଦ ବାଳ।
ପ୍ରଥମେ ଯମୁନା କୂଳରେ ଯାଇ ପହଞ୍ଚିଗଲେ ବ୍ରହ୍ମା। ଦେଖିଦେଲେ ଗାଈମାନେ ଚରୁଛନ୍ତି, ଗାଈମାନେ ଚରୁଛନ୍ତି, ଯେମିତି ସେ କଦବ ବନ ଯେମିତି ଦେଖାଗଲା ଅତୀବ ସୁନ୍ଦର। ଯେଉଁଠି ପ୍ରଭୁ ବିରାଜମାନ କରୁଛନ୍ତି ସେ ଜାଗା ତ ନିଶ୍ଚିତ ସୁନ୍ଦର ହେବା କଥା ନା। ଆଜି ଗୋରୁ ଗାଈମାନେ ଚରୁଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମକୁ ଦେଖି ଆନନ୍ଦ ଗଦଗଦ ହେଇ ପଡ଼ୁଛନ୍ତି। ଯେମିତି କୃଷ୍ଣ ବନଭୋଜି କରୁଥିଲେ, ଯେମିତି ଏକ ଆରେକ ତୁଣ୍ଡରୁ ଖୁଆଖୁଇ ହେଉଥିଲେ, ଏଠି ସେମିତି ଗୋବତ୍ସାମାନେ ଚରୁଛନ୍ତି। ଜଣେ ଅନ୍ୟ ଜଣକୁ ଖାଦ୍ୟ ଖାଇବାର ସୁଯୋଗ ଦେଉଛି। ଯଦି ଜଣେ ଏଠି ଚରୁଛି, ତାହେଲେ ଆଉ ଜଣେ ତା ପାଖରେ ଯାଇ ଚରୁଛି, ଆଉ ଟିକେ ଦୂରକୁ ଯାଇ ଚରୁଛି। ତେଣୁ ଆଉ ଜଣକୁ ଡାକି ନେଇଯାଉଛି।
ଯେଉଁଠି ଘାସ ଅଧିକ ଅଛି ବାଛୁରୀ ଜଣକ ଡାକି ନେଇଯାଉଛନ୍ତି ତାଙ୍କ ଭାଷାରେ। ଏମିତି ସ୍ନେହ ପ୍ରେମକୁ ଦେଖି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ମୟୂର ମୟୂରୀମାନେ କୋଳାହଳ କରୁଛନ୍ତି। ସେଠି କେହି ହିଂସ୍ର ନାହାନ୍ତି, ବୃନ୍ଦାବନରେ କେହି ହିଂସ୍ର ନାହାନ୍ତି। ବାଘ ବୁଲୁଛି, ହରିଣ ତା ପାଖରେ ବୁଲୁଛି। ସିଂହ ବୁଲୁଛି, ତା ପାଖରେ ହରିଣ ବୁଲୁଛି। ଠେକୁଆ ବୁଲୁଛି, ତା ପାଖରେ ବାଘ ବୁଲୁଛି, କିନ୍ତୁ କେହି କାହାକୁ ଖାଉନାହାନ୍ତି। ଅପୂର୍ବ ଦୃଶ୍ୟ ଦେଖିଦେଲେ ବ୍ରହ୍ମା, ଦେଖିଦେଲେ ଅପୂର୍ବ ଦୃଶ୍ୟ। କହିଲେ, ଆହା, ଏଠି ସତରେ କି ଭାଇଚାରା, ଏଠି ସତରେ କି ପ୍ରେମ, ଏଠି ସତରେ ମନ୍ତ୍ରମୁଗ୍ଧ ହେଇଯାଉଛି। ଏ ସ୍ଥାନକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ତେଣୁ ଏଠି ନିଶ୍ଚିତ ପ୍ରଭୁ ଜନ୍ମ ହେଇଛନ୍ତି, ଏଠି ପ୍ରଭୁ ନିଶ୍ଚିତ ଜନ୍ମ ହେଇଛନ୍ତି, ନିଶ୍ଚିତ ଜନ୍ମ ହେଇଛନ୍ତି। ମନରେ ତାଙ୍କର ଧୀରେ ଧୀରେ ଆବେଗ ବଢ଼ି ଯାଉଛି ଯେ ପ୍ରଭୁ ଜନ୍ମ ହେଇଛନ୍ତି, ମୋତେ ଦେବତାମାନେ ପଠେଇଛନ୍ତି ପ୍ରମାଣ ନେବା ପାଇଁ। ସତରେ ଯେଉଁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି ପ୍ରକୃତରେ ନାରାୟଣ କି ନୁହଁ, ମୁଁ ଆଜି ପରୀକ୍ଷା କରିବା ପାଇଁ ଆସିଛି। କିନ୍ତୁ କ'ଣ ପରୀକ୍ଷା କରିବି? ମୁଁ ଯାହା ଦେଖୁଛି ପ୍ରଭୁ ଏଠି ନିଶ୍ଚୟ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଯମୁନା କୂଳ ଦେଇ ଯେତେବେଳେ ବୃନ୍ଦାବନକୁ ଯାଇଛନ୍ତି ବ୍ରହ୍ମଦେବ, ସେତେବେଳେ ବୃନ୍ଦାବନରେ କ'ଣ ଦେଖୁଛନ୍ତି? ବନ ଭିତରେ ଦେଖିଲେ ଗୋପ ଶିଶୁଗଣ, ଏତେ ବୋଲି ନ ଯାନ୍ତି ବ୍ରହ୍ମା ନିରେଖିଣ ଏବେ, ବ୍ରହ୍ମା ନିରେଖିଣ।
ବ୍ରହ୍ମା ନିରୀକ୍ଷଣ ଏବେ, ବ୍ରହ୍ମା ନିରୀକ୍ଷଣ, ବ୍ରହ୍ମା ନିରୀକ୍ଷଣ ଏବେ, ବ୍ରହ୍ମା ନିରୀକ୍ଷଣ।
ବ୍ରହ୍ମା ଯାଇ ପହଞ୍ଚିଗଲେ ବୃନ୍ଦାବନ ଭିତରେ। ବୃନ୍ଦାବନ ଭିତରେ ଆଶ୍ଚର୍ଯ୍ୟ କଥା ଦେଖିଲେ, ଗୋପ ବାଳକମାନେ ସମସ୍ତେ ମେଳି ହେଇ ବସିଛନ୍ତି, ବଣଭୋଜି କରୁଛନ୍ତି, ଏକ ଆରେକ ତୁଣ୍ଡରେ ଖୁଆଖୁଇ ହେଉଛନ୍ତି। ସୁଦାମ ଦଉଛି, ଟିକିଏ କାମୁଡ଼ିକି ଦେଇଦେଉଛି କୃଷ୍ଣକୁ, ହେ କୃଷ୍ଣ, ଏ ଆମ୍ବଟା ବହୁତ ମିଠା ଅଛି, ଏଇ ଆମ୍ବଟି ଖାଅ। ସୁବଳ ଦଉଛନ୍ତି, ଟିକେ ଚାଖି ଦେଲା ପରେ, ଫଳଟିଏ ଚାଖି ଦେଲା ପରେ କହ୍ନେଇକି ଦଉଛନ୍ତି, କହ୍ନେଇ ତମେ ଫଳଟି ଖାଅ, ଏଇଟା ମିଠା ଲାଗୁଛି। ତେଣୁ ବ୍ରହ୍ମା ଆଶ୍ଚର୍ଯ୍ୟ କଥା ଦେଖୁଛନ୍ତି, ଏ ସମସ୍ତ ଗୋପବାଳକଙ୍କ ଭିତରେ ଏ ନିଶ୍ଚିତ କୃଷ୍ଣ ଆଉ ଇଏ ହେଉଛନ୍ତି ବଳରାମ। ତେଣୁ ଯଦି ଏ କୃଷ୍ଣ ଏ ବଳରାମ, ତାହେଲେ ଇଏ ଗୋପାଳମାନଙ୍କର ଉଚ୍ଛିଷ୍ଟ କେମିତି ଭୁଞ୍ଜୁଛନ୍ତି? ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ବ୍ରହ୍ମା। ବ୍ରହ୍ମା ଦେଖୁଛନ୍ତି ଯେ ଏକ ଉଚ୍ଛିଷ୍ଟ ଆରେକ ଖାଉଛନ୍ତି, ଜଣେ ଖାଇକି କୃଷ୍ଣକୁ ଦଉଛନ୍ତି, କୃଷ୍ଣ ତାକୁ ଆନନ୍ଦରେ ଭକ୍ଷଣ କରୁଛନ୍ତି। ଏସବୁ ଆଶ୍ଚର୍ଯ୍ୟ କଥା ଦେଖି ବ୍ରହ୍ମା ଚିନ୍ତା କରୁଛନ୍ତି, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସେ ସାମାନ୍ୟ ଗୋପାଳମାନଙ୍କର ଅଇଁଠା ଖାଇବେ? ଇଏ କେବେ ମୋ ନାରାୟଣ ହେଇ ନପାରନ୍ତି, ଇଏ କେବେ ମୋ ନାରାୟଣ ହେଇ ନପାରନ୍ତି, ଇଏ କେବେ ବି ମୋ ନାରାୟଣ ହେଇ ନପାରନ୍ତି। ଯିଏ ଉଚ୍ଛିଷ୍ଟ ଖାଉଛନ୍ତି ସେ କେବେ ମୋ ନାରାୟଣ ହେଇପାରିବେନି। ତେଣୁ ପ୍ରଭୁ ଏଠି ଜନ୍ମ ହେଇନାହାନ୍ତି, ଏଠି ପ୍ରଭୁ ଜନ୍ମ ହେଇନାହାନ୍ତି, ଏସବୁ ମିଛ କଥା। ପ୍ରଭୁ ଆମକୁ ଠକି ଦେଇଛନ୍ତି, ପ୍ରଭୁ ଆମକୁ ଠକି ଦେଇଛନ୍ତି। ବ୍ରହ୍ମା କ'ଣ କହୁଛନ୍ତି? ଏତେ ବଲିଣ ବିଧାତା ଯାନ୍ତି ନିରେଖିଣ, ବନ ଭିତରେ ଦେଖିଲେ ଗୋପ ଶିଶୁଗଣ, ବନ ଭୋଜି କରୁଛନ୍ତି ପରସ୍ପରେ ମିଳି, ସୁସ୍ୱାଦୁ ଫଳମାନଙ୍କୁ ଦିଅନ୍ତି ତୁଣ୍ଡେ ତୋଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ଖଣ୍ଡେ ଖାଇ ଦିଅନ୍ତି ଶ୍ରୀକୃଷ୍ଣ ହସ୍ତର, ତୋଷେ ଭୋଜନ କରନ୍ତି ତା ଦାମୋଦର। ବେନି ପ୍ରହର ହୋଇଛି ଆସି ଦିନ କର, ଦଧି ଦୁଗ୍ଧ ଭାତ ଘେନିଛନ୍ତି କର ତଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପପୁଅମାନେ ଗୋପ ପୁଅମାନେ ଆନନ୍ଦରେ ବନଭୋଜି କରୁଛନ୍ତି। କ'ଣ କ'ଣ ସବୁ ଫଳ ଆଣିଛନ୍ତି। କହ୍ନେଇ କହୁଛନ୍ତି, ପିଲାମାନେ କ'ଣ ସବୁ ଫଳ ଆଣିଛ? ସୁଦାମ କହୁଛନ୍ତି, ସୁବଳ କହୁଛନ୍ତି, ଅଦା ଅଡ଼ଙ୍ଗା, ଅଦା ଅଡ଼ଙ୍ଗା ମାନ ଯେ ଅଙ୍ଗୁଳିରେ ତୋଳି, ଆମ୍ବ ହରିଡ଼ା ଅଏଳା ଓଉ ବର କୋଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କର୍ମ ଗାଲେ ବୁଝେ ଉଟ ନାରଙ୍ଗ ନାରଙ୍ଗୀ, ଖଣ୍ଡ ସାକର ନବାତ ରମ୍ଭାମାନ ସଙ୍ଗୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଙ୍ଗୁଳି ମାନ କରେ ସେ ଜାକିଣ ଏମାନ, ତ୍ରିଭଙ୍ଗୀ ଛନ୍ଦରେ ଉଭାଛନ୍ତି ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସମସ୍ତ ଗୋପ ପୁଅମାନେ ଯେଉଁ ଫଳ ସବୁ ତୋଳିକି ଆଣିଛନ୍ତି, କହ୍ନେଇକି କହୁଛନ୍ତି, କହ୍ନେଇ ଆମେ କେତେ ପ୍ରକାରର ଫଳ ଆଣିଛୁ, ଆମ୍ବ, ହରିଡ଼ା, ଅଏଁଳା, ଓଉ, ବରକୋଳି, ନବାତ, ନାରଙ୍ଗୀ ଏବଂ କେତେ କେତେ ପ୍ରକାରର ଫଳ ଆଣିଛୁ କହ୍ନେଇ। ସତରେ କେଡ଼େ ସୁନ୍ଦର ଲାଗୁଛି ଏ ଫଳ, ଅଦା, ଅଡ଼ଙ୍ଗା, ଏମିତି କେତେ କେତେ ଜିନିଷ ଆଣିଛୁ। ତେଣୁ ସମସ୍ତଙ୍କୁ ଖାଉଛନ୍ତି କହ୍ନେଇ। ଆଉ କ'ଣ କରୁଛନ୍ତି ନା ତ୍ରିଭଙ୍ଗୀ ଛନ୍ଦରେ ନାଚୁଛନ୍ତି କହ୍ନେଇ। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଗ୍ରାସେ ଗ୍ରାସେ ଅନ୍ନ ଭୁଞ୍ଜି ଅଡ଼ଙ୍ଗା ଭୁଞ୍ଜନ୍ତି, ଏକକୁ ଆରେକ ପୁଣି ଯଚା ଯଚି ହୁଅନ୍ତି। ନାଚ
ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ପିଲାମାନେ ସେଇ ବଣରେ ଭୋଜି କରୁଛନ୍ତି। ଯିଏ ଭାତ ଆଣିଛନ୍ତି ସେ ଭାତକୁ ନେଇ କହ୍ନେଇଙ୍କ ମୁହଁରେ ଦଉଛନ୍ତି। କହ୍ନେଇକି କହୁଛନ୍ତି, କହ୍ନେଇ ଏ ଭାତଟା କେଡ଼େ ସୁନ୍ଦର ଲାଗୁନି? କହ୍ନେଇ କହୁଛନ୍ତି, କହିଲେ ଆହା କେଡ଼େ ସୁନ୍ଦର ଲାଗୁଛି ଏ ଭାତ, ମୋ ମା ଯେମିତି ରୋଷେଇ କରିଦିଅନ୍ତି ସେଇଭଳି ଲାଗୁଛି ଏ ଭାତ। ତେଣୁ ବଣରେ ଭୋଜନ କରୁଛନ୍ତି। କେବଳ ଆଏ କୃଷ୍ଣ ଭାତ ବଡ଼ ସ୍ୱାଦ, ଆଏ ଭାତ ବଡ଼ ସ୍ୱାଦ, ଏହା ବୋଲି ନେଇ ମୁଖେ ଦିଅନ୍ତି ଗଦ ଗଦ, ମୁଖେ ଦିଅନ୍ତି ଗଦ ଗଦ। ନାଚ
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ଆନନ୍ଦ ଉଲ୍ଲାସରେ ସମସ୍ତ ଗୋପ ପୁଅମାନେ ନାଚୁଛନ୍ତି, ଆଜି ବଣଭୋଜି କରୁଛନ୍ତି। ବ୍ରହ୍ମା ଉପରେ ରହି କ'ଣ ବିଚାର କରୁଛନ୍ତି? ବ୍ରହ୍ମା ଉପରେ ରହି ବିଚାର କରୁଛନ୍ତି, ଇଏ କେବେ ବ୍ରହ୍ମ ହେଇ ନପାରନ୍ତି, ଇଏ କେବେ ନାରାୟଣ ହେଇ ନପାରନ୍ତି। କ'ଣ ବିଚାର କରୁଛନ୍ତି? ସତରେ ପ୍ରମାଣ ଦେଇପାରିବେ କି ନାହିଁ ଦେବତାମାନଙ୍କୁ? ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ବ୍ରହ୍ମା କ'ଣ ବିଚାର କରୁଛନ୍ତି, ପ୍ରଭୁଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ। ତେଣୁ ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,